ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆପଣ ଏଠି ଦେଖନ୍ତୁ, ମୁଁ ଲେଖିଛି କି ଆକ୍ସନ୍ ମୋଡ଼ରେ ସରକାର। ସରକାର ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି, ଯେଉଁଠିକି କର୍ମଚାରୀ ପାଇଁ ଗୋଟେ ବଡ଼ ଖବର ଆସିଛି। ତ ସେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ କ'ଣ ବଡ଼ ଖବର ଅଛି, ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା ଭିଡ଼ିଓରେ। ସରକାର ଯେଉଁ ନୂଆ ରୁଲ୍ ଗୋଟେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଇଛନ୍ତି, ତ କ'ଣ ରହିଛି ସେ ନୂଆ ରେଗୁଲେସନ୍ଟି ବା ରୁଲ୍ଟି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ କ'ଣ ନୂଆ ରୁଲ୍ଟାରେ କ'ଣ ଅଛି ଏବଂ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଦେବି। ତ ଆସନ୍ତୁ ଦେଖିବା, ଆଜିର ଆରମ୍ଭ କରିବା ଖବରଟି। ଆପଣ ଏଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଆସିଛି, Ministry of Personnel, Public Grievance and Pension Department ଯେଉଁ ଅଛି। ଏବଂ ଚିଠିଟି ଆପଣ ଦେଖିପାରୁଥିବେ, 15 ଜୁନ୍ 2024, ଅର୍ଥାତ୍ 15 ତାରିଖ ଚିଠିଟି ଆସିଛି, ଯେଉଁଥିରେ କି ଅଫିସ୍ ମେମୋରାଣ୍ଡମ୍ ଅଛି ଗୋଟେ। ଅଫିସ୍ ମେମୋରାଣ୍ଡମ୍ରେ ଏଠି ଦେଖନ୍ତୁ, କ୍ଲିଅରଲି କ'ଣ ଲେଖା ହେଇଛି ଦେଖିବା। ତ ଅଫିସ୍ ମେମୋରାଣ୍ଡମ୍ରେ ସବଜେକ୍ଟ ଅଛି "Instruction regarding implementation of Aadhaar enable biometric attendance system for attendance of all government employee." ତ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଆଧାର ଏନାବଲ୍ ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ୍, ଯେଉଁଟାକି ଏବାସ୍ ଯେଉଁଟା ଅଛି ଆମର, ସେଟା ଲାଗିବ। କେଉଁଠି ଲାଗିବ? ଭ୍ୟାରିୟସ୍ ମିନିଷ୍ଟ୍ରି ଏବଂ ଡିପାର୍ଟମେଣ୍ଟ, ଅର୍ଗାନାଇଜେସନ୍, ଯେଉଁ ସରକାରୀ ଅର୍ଗାନାଇଜେସନ୍ ଅଛି, ସେ ସମସ୍ତ କର୍ମଚାରୀଙ୍କ ପାଇଁ ସେଟା ଲାଗୁ କରାଯିବ। ତ instruction have been issue by this department from time to time for observing punctuality by government employee. ତ ଯେଉଁ ସରକାରୀ କର୍ମଚାରୀଙ୍କର ଯେଉଁ ପଙ୍କ୍ଚୁଆଲିଟିକି ନେଇକି ଟାଇମ୍ ଟୁ ଟାଇମ୍ ଅବଜର୍ଭ କରାହେଉଛି, ରେସ୍ପନ୍ସିବିଲିଟି ଯେଉଁ ଅଛି ensuring punctuality in respect of their employee. ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଟାକୁ ସେ ଠିକ୍ରେ ନିଭାଉଛନ୍ତି କି ନାହିଁ ଏବଂ ପଙ୍କ୍ଚୁଆଲିଟି ଯେଉଁ ସମୟାନୁବର୍ତ୍ତିତା ଅଛି। କନସର୍ନ ମିନିଷ୍ଟ୍ରି, ଏଠି କ୍ଲିଅରଲି କୁହାଯାଇଛି, କନସର୍ନ ମିନିଷ୍ଟ୍ରି, ଡିପାର୍ଟମେଣ୍ଟ, ଅର୍ଗାନାଇଜେସନ୍ ଯେଉଁଟା ଅଛି ସରକାରୀ। In this regard, instruction of implementation of Aadhaar enable biometric system ଯେଉଁ ଅଛି, ministry department, organization ପାଇଁ have been also issued from time to time. In its instruction issued by the department by office memorandum even number dated, ଯେଉଁଟାକି 23 ଜୁନ୍ 2023ରେ ଗୋଟେ ହେଇଥିଲା, ଅଲ୍ the MDO ଯେଉଁ ରହିଲେ, inter alia advised to ensure strict implementation of Aadhaar ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ୍ ଅଛି, Aadhaar based biometric system, and periodically monitor the marking of attendance to ensure punctuality. However, it has been observed that despite of clear instructions, several employees are not registering their attendance in biometric attendance system. Some of the employees have been coming late on regular basis. ତାହେଲେ ଯେଉଁ କର୍ମଚାରୀମାନେ, କିଛି କର୍ମଚାରୀ ଯେଉଁମାନେ ରେଗୁଲାର ବେସିସ୍ରେ ଅଫିସ୍ ଆସୁନାହାନ୍ତି, ପଙ୍କ୍ଚୁଆଲିଟିରେ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଷ୍ଟ୍ରିକ୍ଟଲି ଫଲୋ କରାଯିବ ବୋଲି ସରକାର କହିଛନ୍ତି। ଯାହାଦ୍ୱାରା କି ତ ଏଠି ଦେଖନ୍ତୁ, ଦୁଇ ନମ୍ବର ପଏଣ୍ଟ କ'ଣ ଅଛି? The matter of strict implementation of ଯେଉଁ Aadhaar based biometric system has recently been review and taking a serious note of the laxity in implementation of Aadhaar based biometric system ଯେଉଁ ଅଛି। ତ ଯେଉଁ ଆଧାର ବେସ୍ ବାୟୋମେଟ୍ରିକ୍ ସିଷ୍ଟମକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା, କିନ୍ତୁ ଜଣାପଡ଼ିଲା ରିଭ୍ୟୁରେ ଗୋଟେ serious note of laxity of implementation. ଏ ଯେଉଁ ଆଧାର ବେସ୍ ବାୟୋମେଟ୍ରିକ୍ ସିଷ୍ଟମଟା, ତାକୁ ଇମ୍ପ୍ଲିମେଣ୍ଟ କରାହେଉନି ଗୋଟେ ଗୋଟେ ଜାଗାରେ। It is hereby reiterated that all MDO will regularly monitor attendance report to their employee after downloading the same from portal जो attendance.gov.in. The MDO will also ensure the following. ତ କ'ଣ କ'ଣ ସବୁ ସେମାନେ ଇନସିଓର କରିବେ, ଫଲୋଇଂ କ'ଣ କ'ଣ ଅଛି, ସେଇଟାକୁ ଆମେ ଦେଖିବା। All employee mark their attendance using AEBS ଯେଉଁଟା ଅଛି without fail. This will ensure that there will be no discrepancy between register active employee on ABAS. ଯେଉଁଟା ଆଧାର ବେସ୍ ବାୟୋମେଟ୍ରିକ୍ ସିଷ୍ଟମରେ ସମସ୍ତ ଏମ୍ପ୍ଲୟି ଯେମିତି ରେଜିଷ୍ଟର କରିବେ, ସେଥିପାଇଁ guideline. In case any employee is not register over ABAS system, immediately step should be taken to register biometric data and BAS portal. ତ ଯଦି କିଏ ରେଜିଷ୍ଟର କରିନାହାନ୍ତି ଏବଂ ତାଙ୍କର ରେଜିଷ୍ଟର ଶୀଘ୍ର କରିବା ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି। ଇନ୍ ରେସ୍ପେକ୍ଟ ଅଫ୍ ଦିବ୍ୟାଙ୍ଗ ଏମ୍ପ୍ଲୟି, ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ ମେସିନ୍ ଇନଷ୍ଟଲ୍ କରାଯିବ, ଯେଉଁଟାକି ତାଙ୍କ ଯେମିତିକି ସେମାନେ ବି ମଧ୍ୟ ତାଙ୍କର ବାୟୋମେଟ୍ରିକ୍ ଠିକ୍ରେ ଦେଇପାରିବେ। ସେମିତି HOD of all MDO shall sensitize their employee to adhere the instruction relating to office hour, late attendance, etc. They would download the consolidated report from the portal on a regular basis, identify the defaulter. ତାହେଲେ କ୍ଲିୟର କୁହାଯାଇଛି, ଯେଉଁ ଡିଫଲ୍ଟର ମାନେ ଅଛନ୍ତି, ଯେଉଁ ଡିଫଲ୍ଟର ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଯେଉଁଠିକି ଲେଖା ହେଇଛି, strict action against the defaulter may be initiated under the extant of Government of India rule. ଯେଉଁ ଭାରତ ସରକାରଙ୍କ ଯେଉଁ ରୁଲ୍ ଅଛି, ନିୟମ ଅଛି, ସିଭିଲ୍ ସର୍ଭିସ୍ ରୁଲ୍ ଅନୁସାରେ କର୍ମଚାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇପାରିବ। MDO shall ensure that the biometric machine remain functional at all time. ତା ସହିତ ବାୟୋମେଟ୍ରିକ୍ ସିଷ୍ଟମ୍ ମଧ୍ୟ ସବୁ ସମୟରେ କାର୍ଯ୍ୟକ୍ରମ କରୁଥିବାର ସେଇଟା ସେମାନେ ଇନସିଓର କରିବେ। ତା ସହିତ ଏଠି ଦେଖନ୍ତୁ, ଲେଖା ହେଇଛି, beside above, it may be noted that UIDAI has now rolled out face based authentication application using Android iOS phone. ଯେଉଁଗୁଡ଼ାକ ଅଛି, ସେମାନେ face based authentication. The face authentication offer robust feature like faster authentication, live location detection, geotagging, etc. The nodal officer of respective MDO shall configure personal mobile policy in attendance portal for the employee of their organization and get the geo coordinate fed into the entry location of the office. ସେଇ ଅନୁସାରେ ଏଣ୍ଟ୍ରି ଲୋକେସନ୍ ଦିଆଯିବ, ଏଣ୍ଟ୍ରି ଲୋକେସନ୍ ସେଟାକୁ ସେଟ୍ କରାଯିବ ଏବଂ ସେମାନେ ମୋବାଇଲ ବେସ୍ ଯେଉଁଟା ଫେସ୍ ଅଥେଣ୍ଟିକେସନ୍ ମଧ୍ୟ ମୋବାଇଲରେ କରିପାରିବେ। କିନ୍ତୁ ଯେଉଁ ଅଫିସଟା ଯେଉଁ ଲୋକେସନ୍ ଥିବ, ସେଇ ଲୋକେସନ୍ ଆସିକି କଲେ ହିଁ ଆପଣଙ୍କର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ହେବ। The minimum operating system required for smartphone would be operating system 9.0 above for Android smartphone, operating system 14.0 above for ଯେଉଁ ଆଇଫୋନ୍ ଯେଉଁଟାକ ଅଛି। NIC officer and staff of the respective MDO will facilitate register of their departmental employee on such iPhone ଯେଉଁଟା ଅପରେଟିଂ ସିଷ୍ଟମ୍ ବା ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ସିଷ୍ଟମ୍ ଯେଉଁ ଅଛି, ସେଟାକୁ ସେମାନେ ଇନସିଓର କରିବେ। It may kindly be noted that BAS is only enabling platform. There is no change in the punctuality instruction relating the office hour. ତ ଅଫିସ୍ ଆୱାର ପଙ୍କ୍ଚୁଆଲିଟିରେ କୌଣସି ପ୍ରକାର ଚେଞ୍ଜ କରାଯାଏନି। ଲେଟ୍ ଆଟେଣ୍ଡାନ୍ସ ଯେଉଁଟା ଅଛି, which will continue to apply as per extant instruction content. ଯେଉଁ ଡିପାର୍ଟମେଣ୍ଟାଲ ଯେଉଁ ଅଫିସ୍ ମେମୋରାଣ୍ଡମ୍ ହେଇଥିଲା ଗୋଟେ 28034, ତା ସହିତ ଏଇ ଯେଉଁ ଡିପାର୍ଟମେଣ୍ଟାଲ ଅଫିସ୍ ମେମୋରାଣ୍ଡମ୍ ବିଭିନ୍ନ ସମୟରେ ଜାରି କରାଯାଇଥିଲା, ସେଇଟା ଏଠି ମଧ୍ୟ କୁହାଯାଇଛି। Half a day casual leave should be debited from each day of late attendance. ତା ସହିତ ଏଠି କ୍ଲିଅର କୁହାଯାଇଛି, ଯଦି ଗୋଟେ ଲେଟ୍ ଆଟେଣ୍ଡାନ୍ସ ହୁଏ, ଗୋଟେ ଦିନର ହାଫ୍ ଡେ କାଜୁଆଲ ଲିଭ୍ ସେଟାକୁ ଡେବିଟେଡ୍ କରାଯିବ ବା ତାଙ୍କର ଏମ୍ପ୍ଲୟିଙ୍କର କଟିବ। ତା ସହିତ but late attendance up to an hour on not more than two occasion in a month or for justifiable reason may be condoned by the competent authority. In addition to debiting casual leave, earned leave which no CL is available, disciplinary action may also be initiated against the government servant. ତାହେଲେ ଯେଉଁଠି ଅର୍ନଡ୍ ଲିଭ୍ କିମ୍ବା ସିଏଲ୍ ତାଙ୍କର ନଥିବ, ଯଦି ସେ କ'ଣ କଲେ ନା ଲେଟ୍ ଆସିଲେ ଜଣାପଡ଼ିଲା, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଟାକି ମିସକଣ୍ଡକ୍ଟ ଅନୁସାରେ ଯେଉଁ CCS rule ଅଛି 1964 ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Early leaving is also to be treated in the same manner as late coming. ଶୀଘ୍ର ପଳାଇବା, ଲେଟ୍ରେ ଆସିବା ମଧ୍ୟ ଆମର ସେମ୍ ମିନିଂରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। The data relating to punctuality and attendance of an employee should also be taken into account while considering him her important assignment, training, deputation, transfer, posting. ତାହେଲେ ଯେଉଁ ଡାଟା, ଏଇ ବାସ୍ ଡାଟା, ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମର ଯେଉଁ ଡାଟା ଅଛି, ତାକୁ ମଧ୍ୟ କେଉଁଥିରେ କାଲକୁଲେଟ୍ କରାଯିବ? ଏଇ ଡାଟା ଅନୁସାରେ ଆପଣଙ୍କର ଆସାଇନମେଣ୍ଟ ଦିଆଯିବ କିମ୍ବା ଟ୍ରେନିଂ ପାଇଁ ହେଉ, ନହେଲେ ଡେପୁଟେସନ୍ ପାଇଁ ହେଉ, ଟ୍ରାନ୍ସଫର ପୋଷ୍ଟିଂ ପାଇଁ ମଧ୍ୟ ଆପଣଙ୍କୁ ଏଥିରେ କନସିଡର କରାଯିବ, ଯାହାଦ୍ୱାରା କି ଆପଣ ଯଦି ଠିକ୍ରେ ଯେତେବେଳେ ଟ୍ରାନ୍ସଫର ହେବ, ପୋଷ୍ଟିଂ ହେବ, ଡେପୁଟେସନ୍ ହେବ, ସେଇ ଡାଟା ଅନୁସାରେ ଆପଣଙ୍କୁ ଟ୍ରାନ୍ସଫର ପୋଷ୍ଟିଂ କରାଯିବ। ଯଦି ଆପଣ ସଠିକ୍ ଢଙ୍ଗରେ ଡ୍ୟୁଟି କରିଥିବେ, ତାହେଲେ ଆପଣଙ୍କୁ ଶୀଘ୍ର ଟ୍ରାନ୍ସଫର ପୋଷ୍ଟିଂଟା ଆପଣଙ୍କର ଠିକ୍ରେ ହେଇପାରିବ। ତ ସେହିପରି ଭାବରେ ଦେଖନ୍ତୁ, ଏଠି Additional Secretary to Government of India, ଏଠି ମନୋଜ କୁମାର ଦ୍ୱିବେଦୀ, ତାଙ୍କର ସିଗ୍ନେଚର ମଧ୍ୟ ଅଛି। ତ ଏଠି ଅଲ୍ ସେକ୍ରେଟାରୀ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଏଠି ଚିଠିଟି ଯାଇଛି। ତ ଆଜିର ଥିଲା ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।